ମନ କାଶୀ ବୃନ୍ଦାବନ।
ଶିବାନୀ ତୃତୀୟ ରଜନୀରେ ଟିକେଟ ପ୍ରାଇସ୍ କେତେ ରଖିଛନ୍ତି?
200, 250।
200, 250। 250ଟା କେତେ ଲାଇନ୍ ପର୍ଯ୍ୟନ୍ତ ରଖିଛନ୍ତି?
250ଟା ଆମେ ରଖିଛୁ 10 ଲାଇନ୍ ପର୍ଯ୍ୟନ୍ତ।
10 ଲାଇନ୍, ତାପରେ ସବୁ 200।
200।
ମା ହସିଦେଲେ ଏ ସାରା ସଂସାରଟା ହସମୟ ହେଇଯାଏ। ମା ରାଗିଗଲେ ଏ ସୃଷ୍ଟିରେ ପ୍ରଳୟ ହେଇଯାଏ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଯାତ୍ରା ଭିଡ଼ିଓ ସ୍ୱାଗତ କରୁଛି ମୁଁ ରାଜେନ୍ଦ୍ର ର କ୍ରିଏସନ୍ ଚ୍ୟାନେଲ। ବର୍ତ୍ତମାନ ସମୟ ହାତରେ ତ ଘଣ୍ଟା ନାହିଁ, ବର୍ତ୍ତମାନ ଲଞ୍ଚ ସମୟ, ବର୍ତ୍ତମାନ ଲଞ୍ଚ ଟାଇମ୍। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ଟୋଲ ପଡ଼ିଆ ସୁନ୍ଦରପଦା କପିଳ ପ୍ରସାଦ, ଆମର ସତ୍ୟନାରାୟଣ ଯୁବ ପରିଷଦ। ବର୍ତ୍ତମାନ ଶିବାନୀ ନାଚ କରୁଛି। ଆଜି ହେଲା ଶିବାନୀର ତୃତୀୟ ରଜନୀ ନାଟକ। ମୁଁ ଆଜି ସେଇ ଜାଗାରେ ଆସି ପହଞ୍ଚିଛି। ଗେଟ୍ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ ଦେଖନ୍ତୁ, ଏଇଟା ହେଲା ଆମ ସତ୍ୟନାରାୟଣ ଯୁବ ପରିଷଦ ତରଫରୁ ଆମର ଯାତ୍ରା ମହୋତ୍ସବ ଚାଲିଛି। ପ୍ରଥମେ ଆମ ଶ୍ରୀମନ୍ଦିର ଯାଇଥିଲା, ଶ୍ରୀମନ୍ଦିରର 29ରୁ 1 ତାରିଖ ପର୍ଯ୍ୟନ୍ତ କଲା। ବର୍ତ୍ତମାନ ଶିବାନୀ କରୁଛି, କଣ୍ଟିନ୍ୟୁ 3ରୁ 7 ପର୍ଯ୍ୟନ୍ତ କରିବ। ବର୍ତ୍ତମାନ ହେଲା ତୃତୀୟ ରଜନୀ। ବର୍ଷା ଚାଲିଛି, ଦେଖନ୍ତୁ ପାଗ ବି ପୁରା ବର୍ଷା ହଉଛି, ବର୍ଷା ହଉଛି, ନାଚ ହଉଛି, ଲୋକ ବି ଖଚାଖଚ ବି ଲୋକ ହଉଛନ୍ତି ଶିବାନୀରେ। ଶିବାନୀ ଗଣନାଟ୍ୟ ତାର ତୃତୀୟ ରଜନୀ ନାଟକ ଭେଟିଦବ ଦର୍ଶକମାନଙ୍କୁ ସେଇ ବହୁ ଚର୍ଚ୍ଚିତ ନାଟକ ଏ ମନ କାଶୀ ବୃନ୍ଦାବନ। ନାଟ୍ୟକାର ନିହାରଞ୍ଜନ ମହାନ୍ତିଙ୍କ ଆଉ ନିର୍ଦ୍ଦେଶନା ଦେଇଛନ୍ତି ଆମର ବଳିଆ ସାର୍। କାଉଣ୍ଟରକୁ ଯିବା। କାଉଣ୍ଟରରେ ଆଜି ତୃତୀୟ ରଜନୀ ନାଟକରେ ଏ ମନ କାଶୀ ବୃନ୍ଦାବନ କେତେ ଟଙ୍କା ପ୍ରାଇସ୍ ରଖିଛନ୍ତି ଟିକେ ବୁଝିବା। କାଉଣ୍ଟରକୁ ଯିବା, କେତେ ଟଙ୍କା ଟିକେଟ ରଖିଛନ୍ତି ବୁଝିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆମର ଗେଟ୍ ଦେଖୁଛି, ଆଉ ଭଲସେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖିଲେ, ଏଇଠି ଦେଖନ୍ତୁ ଟାଇଆକୁ ଗେଟଅପ୍ରେ ଅଛି। ଏ ମନ କାଶୀ ବୃନ୍ଦାବନ, ନିହାର ରଞ୍ଜନ ମହାନ୍ତି ନିର୍ଦ୍ଦେଶନା ଦେଇଛନ୍ତି ଆମର ପ୍ରସାଦ ନାୟକ ବଳିଆ ସାର୍, ସଙ୍ଗୀତ ଏକନ ଆଉ ନିଗମ ମିଶ୍ର। ଦେଖନ୍ତୁ, ଏ ମନ କାଶୀ ବୃନ୍ଦାବନ ଜବରଦସ୍ତ ନାଟକ। ଆମର ମୁଖ୍ୟ ଭୂମିକାରେ ଆମର ଏଥିରେ ଅଛନ୍ତି ଗୌରା ଦାସ ଆଉ କାବେରୀ ପାଢ଼ୀ। ଗୌରା ଦାସ, କାବେରୀ ପାଢ଼ୀ ଅଛନ୍ତି ମୁଖ୍ୟ ଭୂମିକାରେ। ବର୍ତ୍ତମାନ କାଉଣ୍ଟର ଯିବା। କାଉଣ୍ଟରରେ ଆଜି କେତେ ଟଙ୍କା ପ୍ରାଇସ୍ ଅଛି, ତୃତୀୟ ରଜନୀ କେତେ ଟଙ୍କା ଟିକେଟ ରଖିଛନ୍ତି ଆମର ସତ୍ୟନାରାୟଣ ଯୁବ ପରିଷଦ ତରଫରୁ, ଦେଖିବା ଆଜି ପଚାରିବା। ବର୍ତ୍ତମାନ ମୁଁ ଅଛି ଆମର ଶିବାନୀ ଗଣନାଟ୍ୟ କାଉଣ୍ଟର ପାଖରେ ପହଞ୍ଚି ଯାଇଛି। ଆଉ କାଉଣ୍ଟରରେ ଏଠି ଆମର ଭାଇମାନେ ଅଛନ୍ତି। ଆମେ ତୃତୀୟ ରଜନୀ କେତେ ଟିକେଟ ପ୍ରାଇସ୍ ରହିଛି ଦେଖନ୍ତୁ। ଏଠି ଆମ ଯାତ୍ରା କାଉଣ୍ଟର ଏଠି ଲାଗିଛି। ଭାଇ, ଜୟ ଜଗନ୍ନାଥ। ଆଜି ଆମର ଶିବାନୀ ତୃତୀୟ ରଜନୀରେ ଟିକେଟ ପ୍ରାଇସ୍ କେତେ ରଖିଛନ୍ତି?
200, 250।
200, 250। ମାନେ 200, 250ଟା କେତେ ଲାଇନ୍ ପର୍ଯ୍ୟନ୍ତ ରଖିଛନ୍ତି?
250ଟା ଆମେ ରଖିଛୁ 10 ଲାଇନ୍ ପର୍ଯ୍ୟନ୍ତ।
10 ଲାଇନ୍, ତାପରେ ସବୁ 200।
200।
ଦେଖିଲେ ଆପଣମାନେ, ବର୍ତ୍ତମାନ ଆମର ଏଇଠି ଯୋଉ କାଉଣ୍ଟର ଯୋଉ ଭାଇ ଅଛନ୍ତି, ପଚାରିଲି, ସେ ଆଜି ଟିକେଟ ଆମର ଏ ମନ କାଶୀ ବୃନ୍ଦାବନ ନାଟ୍ୟକାର ଆମ ନିହାରଞ୍ଜନ ମହାନ୍ତିଙ୍କ ନାଟକ ଆଜି ପ୍ରାଇସ୍ ରଖିଛନ୍ତି 200, ମାନେ 200 ଟଙ୍କା, 250 ଟଙ୍କା, ମାନେ 10, ମାନେ 8-10 ଲାଇନ୍ 250 ଟଙ୍କା ରଖିଛନ୍ତି। ଆଉ ଟୋଟାଲ ଆଉ ଆମର 200 ଟଙ୍କା ପ୍ରାଇସ୍ ରଖିଛନ୍ତି। ଯେଉଁମାନେ ମାନେ ଏ ନାଟକ ପୁରା ଜବରଦସ୍ତ ନାଟକ ହେଇଛି, ଯେଉଁମାନେ ଚାହୁଁଛନ୍ତି ଦେଖିବା ପାଇଁ, ବର୍ତ୍ତମାନ ଆମ ସୁନ୍ଦରପଦା ଫୁଟବଲ ପଡ଼ିଆ, ଆମ କପିଳ ପ୍ରସାଦ ଆସନ୍ତୁ, ଶିବାନୀ ଗଣନାଟ୍ୟ ନାଟକ ଦେଖନ୍ତୁ। ମାନେ ଜବରଦସ୍ତ ଆମର ନାଟ୍ୟକାର ନିହାରଞ୍ଜନ ମହାନ୍ତିଙ୍କ ନାଟକ ପୁରା ଜବରଦସ୍ତ ନାଟକ। ମୁଁ ଏ ନାଟକ ମୁଁ ଆଗରୁ ଦେଖିଛି, ତା ଫାଇନାଲ ବିଜିଏମ୍ ବି ମୁଁ ଦେଖିଥିଲି। ଶୀଘ୍ର ଆସି ଟିକେଟ କାଉଣ୍ଟର କାଟନ୍ତୁ, ନହେଲେ ଟିକେଟ ସରିଯିବାର ସମ୍ଭାବନା ଅଛି। ଏଠି ବର୍ଷା ହଉଛି, ତଥାପି ଲୋକ ବି କଚାକଚ ଲୋକ ହଉଛନ୍ତି। ଦେଖନ୍ତୁ, କ୍ଲାଇମେଟ ବି ଦେଖାଉଛି। ଦୋକାନ ବର୍ତ୍ତମାନ ମାନେ ଦୋକାନ ଆମର ଅପ୍ ଟୁ 29 ତାରିଖରୁ ଦୋକାନ ପଡ଼ିଛି। ବର୍ତ୍ତମାନ 7 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ନାଚ ରହିବ। ଦେଖିଲେ, ଆପଣମାନଙ୍କୁ ଆଜି ଶିବାନୀ ଗଣନାଟ୍ୟର ଅପଡେଟ୍ ଦେଲି। ଆଜି କୋଉ ନାଟକ କରିବ, ଟିକେଟ କେତେ ପ୍ରାଇସ୍ ଅଛି, ଆମର ସତ୍ୟନାରାୟଣ ଯୁବ ପରିଷଦ ତରଫରୁ ଟିକେଟ କେତେ ପ୍ରାଇସ୍ ରଖିଛନ୍ତି ଆପଣମାନଙ୍କୁ କହିଦେଲି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ତୁରନ୍ତ ଆସି ଆମର ଟିକେଟ୍ କାଟି ଦିଅନ୍ତୁ। ମାନେ ଏ ପଛରେ ବସିଲେ କିଛି ଲାଭ ନାହିଁ। ଯଦି ନାଚ ଦେଖିବାର ଅଛି, ତୁରନ୍ତ ଆସି ଟିକେଟ୍ କାଟି ଦିଅନ୍ତୁ। ରହୁଛି, ପୁଣି ଆସି ଆପଣମାନଙ୍କୁ କାଲି ଯାତ୍ରାର ଅପଡେଟ୍ ଦେବି। କାଲି କୋଉ ନାଟକ ହବ, ଆପଣମାନଙ୍କୁ ଅପଡେଟ୍ ଦେବି। ରହିଲି, ପୁଣି ଦେଖା ହବ ଆଉ ଏକ ଯାତ୍ରା ଭିଡ଼ିଓ। ଜୟ ଜଗନ୍ନାଥ।